ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଖମ ଜ୍ଞାନ ଚ୍ୟାନେଲ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲାଇଫରେ ତିନିଟା ଜିନିଷ ହେଉଛି ମୁଖ୍ୟ, ଗୋଟେ ଖାଦ୍ୟ, ଗୋଟେ ବସ୍ତ୍ର, ଆଉ ଗୋଟେ ହେଉଛି ବାସଗୃହ। ତ ଲାଇଫରେ ମେନ୍ ଜିନିଷ ଏ ତିନିଟି ମୁଖ୍ୟତଃ ବହୁତ କାର୍ଯ୍ୟକାରୀ ଆସେ। ଏ ତିନିଟି ଜିନିଷ ନଥିଲେ ଲାଇଫଟା ପୁରା ୱେଷ୍ଟ। ତ ଆଜି ଆମେ ଆସିଛୁ ଗୋଟେ ୟୁନିକ୍ ଜାଗା ଆଉ ୟୁନିକ୍ ଭିଡ଼ିଓ ଗୋଟେ କରିବା ପାଇଁ, ଯାହାକି ଆପଣଙ୍କ ମନପସନ୍ଦର ଚାଟ୍। ତ ଏଇଠି ମୁନୁ ଚାଟ୍ ଦୋକାନ, ଯେଉଁଟାକି ପୁରୀରେ ସବୁଠାରୁ ବେଷ୍ଟ ଆଣ୍ଡ ବେଷ୍ଟ ଚାଟ୍ ଦୋକାନ, ଯାହାକି ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ତ ଏଇଟା କେଉଁଠି ପଡ଼ୁଛି ଆପଣଙ୍କୁ ସିଧାସଳଖ ଦେଖେଇବି ସେ ଜାଗା, ଯାହାକି ଦୋକାନର ନାଁ ହେଉଛି ଟେଷ୍ଟ ଆଣ୍ଡ ବେଷ୍ଟ ଚାଟ୍ ଦୋକାନ, ଯେଉଁଟାକି ମୁନୁ ଚାଟ୍ ଦୋକାନ। ତ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରିକି ଦେଖିବା ତାଙ୍କର ପ୍ରିପାରେସନ୍ ଆଉ ତାଙ୍କ ବିଷୟରେ କିଛି ଜାଣିନେବା ଯେ ସେ କେମିତି କରନ୍ତି ଆଉ ତାଙ୍କ ପଛରେ ରାଜ କ'ଣ ଆଉ ସେ କେମିତି କ'ଣରୁ ଷ୍ଟାର୍ଟ କରିଥିଲେ ଏ ବିଷୟରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗକୁ ବଢ଼ିବା। ସୋ ଫ୍ରେଣ୍ଡ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମୁନୁ ଭାଇଙ୍କର ଚାଟ୍ ଦୋକାନକୁ। ମୁନୁ ଭାଇ ରାଗୁଥିବେ, ତାଙ୍କ କାମରେ ମୁଁ ବାଧକତା ସୃଷ୍ଟି କରୁଛି, ବଟ୍ କେତେଟା ଜିନିଷ ଆପଣମାନଙ୍କ ପାଖରେ ଏ ଜିନିଷ ପହଞ୍ଚୁ, ଆପଣ ଆସନ୍ତୁ, ଏ ସ୍ୱାଦର ମଜା ନିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ଏତେ ପସନ୍ଦ ଲାଗିବ। ଯଦି ମୁଁ ଚାଟ୍ ଖାଇନି, ମୋତେ ଏତେ ପସନ୍ଦ ଆସୁଛି, ତ ନିହାତି ଆପଣଙ୍କୁ ବି ଏ ଜିନିଷ ପସନ୍ଦ ଆସିବ। ତ ମୁନୁ ଭାଇଙ୍କଠୁ ପଚାରି ନେବା ଯେ ମୁନୁ ଭାଇଙ୍କର ପୁରା ନାଁ କ'ଣ, କେତେ ବର୍ଷ କଲେଣି ଆଉ କ'ଣ କ'ଣ ତାଙ୍କୁ କେମିତି ଲାଗୁଛି ଏ ବିଷୟରେ। ମୁନୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମୁନୁ ଭାଇ, ଆପଣ ଏତିକି କହିପାରିବେ କି ଯେ ଆପଣଙ୍କ ଯୋଉ ଚାଟ୍ ଦୋକାନ ଖୋଲିବା କେତେ ବର୍ଷ ହେଇଗଲାଣି?
ହଁ, ଇଏ ତ 30 ବର୍ଷ ପାଖାପାଖି ହେଇଗଲାଣି।
30 ବର୍ଷ?
ଆଜ୍ଞା।
ଆଚ୍ଛା, ଯାହା ଆମେ ଶୁଣିବାରେ ଆପଣଙ୍କର ଯୋଉ ଚାଟ୍ ଦୋକାନ ଶ୍ରୀ ଜଗନ୍ନାଥ ଯୋଉ ଅଫିସ, ଟେମ୍ପଲ ଅଫିସ, ସେ ପାଖରେ ଥିଲା।
ସାମ୍ନାରେ ଥିଲା, ଟେମ୍ପଲ ଅଫିସ ସାମ୍ନାରେ ଥିଲା। ଯୋଉ ଶ୍ରୀଧର ମଟର ପାଣି ଦୋକାନ ହଉଥିଲା, ତା ପାଖରେ ଆମ ଦୋକାନ ଥିଲା। ଆଉ ଏମିତିଆ ଭଲ ଦୋକାନ ବୋଲିକା ଲୋକ ତ ଆମ ପାଖକୁ ଆସନ୍ତି, କିନ୍ତୁ ଏବେ ବି ସୁଦ୍ଧା ଆମେ ଦୋକାନ ସେଇ ଚାଟ୍ ଦୋକାନ କରୁଛୁ, ଆଉ ଅଲଗା କିଛି କରିନୁ। କିନ୍ତୁ ଆଗକୁ ବି ଏମିତି କରୁଥିବୁ ଯେତେ ଦିନ ଏମିତି ଆମ ସ୍ୱାସ୍ଥ୍ୟ ଠିକ୍ ଥିବ। କିନ୍ତୁ ଏଇ ଦୋକାନରେ ମୁଁ ମଣିଷ ବଞ୍ଚିଛି, ଆଉ ଆଗକୁ ମଧ୍ୟ ଏଇଥିରେ ବଞ୍ଚିବି ବୋଲି ଆମର ଆଶା ଅଛି।
ଆଚ୍ଛା, ପ୍ରାୟ ହାରାହାରି ଆପଣଙ୍କ ଦୋକାନରେ କେତେ ଜଣ କର୍ମୀ କାମ କରୁଛନ୍ତି?
ନାଇଁ, ଆମେ ତ ଆଗରୁ ଦି ଭାଇ ଆଉ ଜଣେ ଥିଲେ, ଏବେ ଆମେ ଦାଦା ପୁତୁରା 2 ଜଣ ମିଶିକି କାମ କରୁଛୁ। ଏଇଥିରେ ଆମର ଗୁଜୁରାଣ ମେଣ୍ଟେନ୍ ହେଇଯାଉଛି। ଯୋଉ ଦାଣ୍ଡ ଉପରେ ଥିଲୁ ଟିକେ ଅଧିକା ସେଲ୍ ହେଉଥିଲା, ଏଠି ଟିକେ ନାକୁ କମିଯାଇଛି, କିନ୍ତୁ ହେଲେ ବି ଚଳି ଯାଉଛି, କିଛି ଅସୁବିଧା
ମାନେ ଯେତିକି ଲୋକ ପସନ୍ଦ କରନ୍ତି ସମସ୍ତେ ଏଇଠିକି ଆସନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ପ୍ରାୟ ଆପଣଙ୍କର ଦିନକୁ ହାରାହାରି ଚାଟ୍ କେତେ କିଲୋର ହୁଏ?
ମୁଁ ଆଗରୁ ଦାଣ୍ଡରେ ବିକୁଥିଲି, 60 କିଲୋ ଆଳୁ ବିକୁଥିଲି, କିନ୍ତୁ ବର୍ତ୍ତମାନ ଟିକେ ସାହି ଭିତରକୁ ପଳେଇ ଆସିଛି। ଯେହେତୁ ଆମର ଲୋକାଲ କଷ୍ଟମର ଯେତିକି ଆସୁଛନ୍ତି, ବାହାର ପର୍ଯ୍ୟଟକ କିଛି ଆସିପାରୁନାହାନ୍ତି। କିନ୍ତୁ ଏବେ ବି ସେଇ 30-40 କିଲୋ ଭିତରେ ସିଜିନ୍ ଅନୁସାରେ ବିକା ଚାଲିଛି।
ଆଚ୍ଛା, ଆପଣ ଆମ ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କୁ କିଛି କହିବେ କି?
ନିଶ୍ଚିନ୍ତ। ଯଦି ପୁରୀ କେବେ ହେଲେ ଆସୁଛନ୍ତି, ତାହେଲେ ଏଇ ଶ୍ରୀକୃଷ୍ଣ ସିନ୍ହା ଗଳି ରାମଜୀ ମଠ ଛକକୁ ଆସନ୍ତୁ। ମୋର ତ ବର୍ତ୍ତମାନ
ସତ କହୁଛି ନା ମିଛ କହୁଛି? ଆକ୍ଚୁଆଲି ମୁଁ ଯାହା କହୁଛି ଆକ୍ଚୁଆଲି ସତ କହୁଛି। କାହିଁକି? କାରଣ ମୁଁ କେବେ ଚାଟ୍ ଖାଇନି। ମୁଁ ଆସିକି ଯଦି ଏଇଠି ବାରମ୍ବାର ଚାଟ୍ ଖାଉଛି, ତାମାନେ ଜାଣନ୍ତୁ ଏଠିକାର ଚାଟ୍ର କିଛି ନା କିଛି ଗୋଟେ ସ୍ପେଶାଲିଷ୍ଟ ଅଛି। ଆଉ ନିହାତି ମୁନୁ ଭାଇଙ୍କର ଚାଟ୍ ଭିତରେ ଗୋଟେ ପାଣି ମସଲା ହୁଏ। ସେ ପାଣି ମସଲା କେମିତି ହୁଏ, ସେଇଟା ବି ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ଯୋଉଠି ବାଜିଲା ସେ ଖାଇବା ଯଦି ଟେଷ୍ଟ ବି ନଥିବ, ନିହାତି ଟେଷ୍ଟ ବଢ଼ିଯାଏ। ତ ସେଥିଯୋଗୁଁ ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ଆସନ୍ତୁ ଦୋକାନକୁ ଆଉ ମୁନୁ ଭାଇଙ୍କ ହାତରୁ ଚାଟ୍ ଖାଇବା। ନିହାତି ଗୋଟେ ଥର ଖାଆନ୍ତୁ, ବାରମ୍ବାର ଆସିବା ପାଇଁ ଆପଣ ଚେଷ୍ଟା କରିବେ। ସୋ ଫ୍ରେଣ୍ଡସ୍, ଏମିତି ବି ଭିଡ଼ିଓ ଆଗକୁ ବି ଜାରି ରହିବ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କ'ଣ ତାଙ୍କର ପ୍ରିପାରେସନ୍ ରହୁଛି, କେମିତି ସେ କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁନୁ ଭାଇ ନିଜ ହାତରେ ମୋତେ ଚାଟ୍ଟା ଦେଲେ, ଦେଖିବା କେମିତି ଲାଗୁଛି। ସତରେ ଆକ୍ଚୁଆଲି ଟେଷ୍ଟ ଅଛି ନା ନାହିଁ, ସେଇ ଜିନିଷ ତ ମୁଁ ଆଗରୁ କହିଥିଲି, ହେଲେ ବି ଗୋଟେ ଥର ଗୋଟେ ବାଇଟ୍ ନେଇଯାଏ, କେମିତି କ'ଣ ଲାଗୁଛି। ୱାଓ, ସୋ ଡିଲିସିୟସ୍! ମାନେ ଏତେ ସୁନ୍ଦର ଲାଗୁଛି। ମୁଁ ସେଥିଯୋଗୁଁ କହୁଛି, ପ୍ରତ୍ୟେକ ଲୋକ ଆସନ୍ତୁ, ମୁନୁ ଭାଇଙ୍କ ହାତରୁ ଚାଟ୍ ଖାଆନ୍ତୁ। ନିହାତି ଭାବରେ ଆପଣଙ୍କୁ ଏତେ ପସନ୍ଦ ଲାଗିବ। ସେ ଯେଉଁ କହୁଛି, ବାରମ୍ବାର ଆସନ୍ତୁ, ଗୋଟେ ଥର ନୁହଁ, ହଜାର ଥର ଆସନ୍ତୁ, ଆଉ କେମିତି ଟେଷ୍ଟ ଲାଗୁଛି ଆପଣ ନିଜେ ହିଁ ଜାଣିପାରିବେ। ତ ଟିଲ୍ ଦେନ୍ ପୁଣି ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ରହୁଛି, ଜୟ ଜଗନ୍ନାଥ।